ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ଆଜି କେମିତି କୌଣସି ୟୁଜର୍ ID ବ୍ୟବହାର ନକରି SHG members details ଜାଣିପାରିବା। ସେଥିପାଇଁ ଆମକୁ କ'ଣ କରାଯିବ? କ୍ରୋମ୍କୁ ଯିବା। କ୍ରୋମ୍କୁ ଯାଇକି MIS NRLM ରେ କ୍ଲିକ୍ କରିବା। ତାପରେ କ'ଣ କରିବା? ତାପରେ ବ୍ଲକ୍ ୱାଇଜ୍ SHG members ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ କ'ଣ ହେବ? ସେ ପେଜ୍ଟା ଖୋଲିଯିବ। ଖୋଲିଗଲେ ଆମେ କ'ଣ କରିବା? ଦେଖନ୍ତୁ, ଏବେ ଷ୍ଟେଟ୍ ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି, ବ୍ଲକ୍ ଦେଇଛି, GP ଦେଇଛି, ଭିଲେଜ୍ ଦେଇଛି। ଆମେ କ'ଣ କରିବା? ଗୋଟେ ଗୋଟେ ଏଡ଼୍ କରିବା। ଆମେ ଷ୍ଟେଟ୍ ଏଡ଼୍ କଲେ, ଆମର ଷ୍ଟେଟ୍ ହେଲା ଓଡ଼ିଶା, ତେଣୁ ଆମେ ଓଡ଼ିଶା ସିଲେକ୍ସନ୍ କଲେ। ଓଡ଼ିଶା ସିଲେକ୍ସନ୍ କଲା ପରେ ପୁଣି ଆସିବା ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟ ଆମର ଝାରସୁଗୁଡ଼ା, ତେଣୁ ଝାରସୁଗୁଡ଼ା ସିଲେକ୍ସନ୍ କଲେ। ତାପରେ କ'ଣ କରିବା? ବ୍ଲକ୍। ବ୍ଲକ୍ ମନେକର ଝାରସୁଗୁଡ଼ାରେ ମୁଁ ଗୋଟେ ବ୍ଲକ୍ ସିଲେକ୍ସନ୍ କଲି, କୋଲାବିରା। ତାପରେ କ'ଣ ହେବ? ଭିଲେଜ୍। ତାପରେ ଆସୁଛି ଗ୍ରାମ ପଞ୍ଚାୟତ। ମୁଁ ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତକୁ ସିଲେକ୍ସନ୍ କଲି। ମନେକର ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କଲି, ଗୋଟେ ଗ୍ରାମ ପଞ୍ଚାୟତ ହେଲା କେଲାମାଲ। ତାପରେ କେଲାମାଲର ଗୋଟେ ଭିଲେଜ୍ ବି ସିଲେକ୍ସନ୍ କରିବା। ଭିଲେଜ୍ ସିଲେକ୍ସନ୍ କଲି, ମନେକର ଗୁଡ଼ିଗାଁ। ଗୁଡ଼ିଗାଁ ଭିଲେଜ୍ ସିଲେକ୍ସନ୍ କଲି। ଗୁଡ଼ିଗାଁ ଭିଲେଜ୍ ସିଲେକ୍ସନ୍ କଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ସବମିଟ୍ କରିବା। ସବମିଟ୍ କଲୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ଷ୍ଟେଟ୍ ନାଁ ଆସିଲା, ଡିଷ୍ଟ୍ରିକ୍ଟ ନାଁ ଆସିଲା, ତାପରେ ବ୍ଲକ୍ ନାଁ ଆସିଲା, GP ନାଁ ଆସିଲା। GP ଦେଇଥିଲି କେଲାମାଲ, ଭିଲେଜ୍ ଦେଇଥିଲି ଗୁଡ଼ିଗାଁ। ତାପରେ ଦେଖନ୍ତୁ, ସେଇ ଗୁଡ଼ିଗାଁର ଯେତେ SHG ଅଛି, ସବୁ SHG ଆସିଲା। ଦେଖନ୍ତୁ, ଭାଗ୍ୟଲକ୍ଷ୍ମୀ SHG। ତାପରେ ଭାଗ୍ୟଲକ୍ଷ୍ମୀ SHGର ମେମ୍ବରମାନଙ୍କର ନାଁ ମଧ୍ୟ ଆସିଲା। ମନ୍ଦାକିନୀ କିଷାନ, ଉଷାବତୀ କିଷାନ, ନିତ୍ୟା କିଷାନ, ପୁଷ୍ପଲତା କିଷାନ, ପୁଷ୍ପାଞ୍ଜଳି କିଷାନ, ସୁଜାତା କିଷାନ, ଏମିତି ସବୁ SHG ମେମ୍ବରମାନଙ୍କ ନାଁ ମଧ୍ୟ ଆସିଲା। ତାପରେ ତାଙ୍କ ଫାଦର କିମ୍ବା ହଜବେଣ୍ଡଙ୍କ ନାଁ ଆସିଲା। ତାପରେ ଜେଣ୍ଡର ଆସିଲା। ତାପରେ ଏଜ୍ ଆସୁଛି, SC ST category ମଧ୍ୟ ଆସୁଛି। ଆମେ କ'ଣ କରୁଛନ୍ତି? କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏଇଠି SHG ମେମ୍ବରମାନଙ୍କର ନାଁ, ତାଙ୍କ ଡିଟେଲ୍ସ ଡାଉନଲୋଡ଼୍ କରିକି ନେଇପାରିବା। ଏଠି ଦେଖନ୍ତୁ, ଉପରେ ଅଛି କ'ଣ ନା ଡାଉନଲୋଡ଼୍ ଅପସନ୍ ମଧ୍ୟ ଅଛି। ଆମେ ଏଠି କ୍ଲିକ୍ କଲେ କ'ଣ ହେବ? ଏଇଟା ପରେ ଏକ୍ସେଲ୍ ସିଟ୍ ହେଇଯିବ। ଏକ୍ସେଲ୍ ସିଟ୍ ହେଇଗଲେ ଆମେ କ'ଣ କରିବା ନା ପୁଣି ଯିବା। ଦେଖନ୍ତୁ, ବର୍ତ୍ତମାନ ଅଫଲାଇନ୍ ଆସିଗଲା। ଅଫଲାଇନ୍ରେ ଯାହା ଆମେ ସେଠି ଦେଖିଥିଲେ, ସେଠି ଏଠି ସବୁ ଡାଉନଲୋଡ଼୍ ହେଇକି ଆସିଛି। SC, ST, OBC ହେଲା, ଯେଉଁମାନେ ଏଜ୍ ପକେଇଛନ୍ତି ଏଜ୍ ଅଛି, ଜେଣ୍ଡର ମେଲ୍ ଫିମେଲ୍ ଆସିଛି। ଯାହା ବି ଆମେ ଡାଉନଲୋଡ଼୍ କରିଥିଲେ ସବୁଗୁଡ଼ାକ ଆସୁଛି। ଆଉ ଏଇ ଗୁଡ଼ିଗାଁ ଭିଲେଜର ଯେତେ SHG ଅଛି, ସବୁ SHGଙ୍କର ନାଁ ମଧ୍ୟ ଆସିଛି, SHG ମେମ୍ବରମାନଙ୍କ ଡିଟେଲ୍ସ ଆସିଛି, ତାଙ୍କର ହଜବେଣ୍ଡଙ୍କ ନାଁ କିମ୍ବା ଫାଦର ନେମ୍ ମଧ୍ୟ ଆସିଛି, ଜେଣ୍ଡର ଆସିଛି, ଏଜ୍ ଆସୁଛି, ଆଉ SC, ST, OBC category ମଧ୍ୟ ଆସୁଛି। ତାହେଲେ ଆମେ ଏଠୁ SHG ମେମ୍ବରମାନଙ୍କର ନାଁ ମଧ୍ୟ ନେଇପାରିବା, SHG ମେମ୍ବରମାନଙ୍କର କ୍ୟାଟେଗୋରୀ, ଏଜ୍ ସବୁ ଜାଣିପାରିବା। ଏଇଟା ମଧ୍ୟ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ପାଇଁ ଲାଗୁ ହେବ। ତେଣୁ ଆମେ ଅଟୋମେଟିକ୍ କ'ଣ ଜାଣିଲେ ନା ପ୍ରଥମେ MIS NRLMକୁ ଯିବା, କ୍ରୋମ୍କୁ ଯିବା, ତାପରେ MIS NRLM ଯିବା। MIS NRLM ଗଲା ପରେ ବ୍ଲକ୍ ୱାଇଜ୍ SHG member ଉପରେ କ୍ଲିକ୍ କରିବା। ବ୍ଲକ୍ ୱାଇଜ୍ SHG member ଉପରେ କ୍ଲିକ୍ କଲା ପରେ ପେଜ୍ଟା ଖୋଲିବ। National livelihood mission page ଖୋଲିବ, NRLM page ଯାହାକୁ ଆମେ କହୁଛେ। ସେଠି ଆମେ କ'ଣ କରିବା? State, district, block, GP, village selection କରିବା। ତାପରେ SHG ମାନଙ୍କର ନାଁ ଡିଟେଲ୍ସ ଆସିବ, ତା ମେମ୍ବରମାନଙ୍କ ନାଁ ଆସିବ। ମୁଁ ଯେମିତି ଦେଖେଇଲି, ସବୁଗୁଡ଼ାକ ଆସୁଛି। ସବୁଠୁ ବଡ଼ କଥା ହେଲା, ୟାକୁ ଏକ୍ସେଲ୍ ସିଟ୍ ଡାଉନଲୋଡ଼୍ କଲେ ଆମେ ଅଫଲାଇନ୍ରେ ମଧ୍ୟ ସବୁ ବିଷୟ ଜାଣିପାରିବା। ତାପରେ ଏଠି ଯେତେ ସବୁ ମେମ୍ବରମାନଙ୍କର ନାଁ ଅଛି, ସବୁ ମେମ୍ବରକୁ ଆମେ କ'ଣ କରୁଛେ ନା ଏକ୍ସେଲ୍ ସିଟ୍ ମାଧ୍ୟମ ନେଇକି ଅଫଲାଇନ୍ରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ୟାକୁ ମଧ୍ୟ ଆପ୍ଲାଏ କରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଆମକୁ କୌଣସି ଅଧିକାରୀଙ୍କର ବା କୌଣସି ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟର କିମ୍ବା GPର ୟୁଜର୍ ID ଆମକୁ ଲାଗୁ ନାହିଁ। ବିନା ୟୁଜର୍ IDରେ ଆମେ ଏସବୁକୁ ଦେଖି ପାରୁଛେ। ଠିକ୍, thank you all.